ମୁଁ ଆଗରୁ ଯୋଉ ଭୁଲ କରିଦେଇଛି, ସେଇ କାରଣ ପାଇଁ ମୋ ଉପରେ ଆଜିକାଲି କେହି ବି ବିଶ୍ୱାସ କରୁନାହାନ୍ତି। ମୁଁ ଚାହୁଁନି ଆଉ ମୋ ପାଇଁ ଏ ଘରେ କିଛି ବି ଅଶାନ୍ତି ହଉ। ସବୁଠୁ ବଡ଼ କଥା ହେଲା, ମୋ ପୁଅ ବି ମୋତେ ଦୋଷୀ ବୋଲି ଭାବୁଛି। ତେଣୁ ଏଠି ରହିବା ବଦଳରେ ମୋର ଏଠୁ ଚାଲିଯିବାଟା ହିଁ ଠିକ୍ ହବ। ମୁଁ ଖାଲି ଏତିକି ଚାହୁଁଛି, ତମମାନେ ସମସ୍ତେ ଏଠି ଖୁସିରେ ରୁହ।
ନାଇଁ ଉଷା, ଏ ଘରୁ ତୁ କୁଆଡ଼େ ବି ଯିବୁନି।
ନାଇଁ ମା, ଆପଣ ମୋତେ ବାଧ୍ୟ କରନ୍ତୁନି। ଏତେ ଅପମାନ ପାଇଲା ପରେ ମୁଁ ଏଠି ଆଉ ରହିପାରିବିନି। ଯଦି ଏଠି ମୁଁ ରୁହେ, ତାହେଲେ ମୋତେ ଲାଗିବ ଯେମିତି ମୁଁ କିଛି ଭୁଲ କରିଛି କି ଚୋରି କରିଛି। ନାଇଁ ନାଇଁ, ମୁଁ ଆଉ ଏଠି ରହିପାରିବିନି, ମୁଁ ଚାଲି ଯାଉଛି।
ମାମା ରୁହ, କୁଆଡ଼େ ବି ଯିବନି ତମେ। ବଂଶୁ, ମାମା ଏମିତି ଘର ଛାଡ଼ିକି ପଳେଇଲେ ଘରେ କେହି ବି ଶାନ୍ତିରେ ରହିପାରିବେନି, ଇଭେନ୍ ତମେ ବି ରହିପାରିବନି।
ସିଏ କୁଆଡ଼େ ବି ଯିବେନି ସମ୍ଭବ। ମୁଁ କିଛି କହିବା ପୂର୍ବରୁ ସେ ନିଜେ ସବୁ କଥା କହିଦେଲେ, ଯେମିତି କେହି ବି ତାଙ୍କ ଉପରେ ଆଉ ସନ୍ଦେହ ନ କରିବେ।
ବଂଶୁ, ମୋତେ ଲାଗୁଛି ତମେ ମାମାଙ୍କୁ ଭୁଲ ବୁଝିଛ, ସେଇଥିପାଇଁ ତମ ମନକୁ ଏତେ ସବୁ ଜିନିଷ ଆସିଛି।
ଠିକ୍ ଅଛି, ଏବେ ତମେ ହିଁ କୁହ ମୋତେ କ'ଣ କରିବାକୁ ପଡ଼ିବ।
ମାମାଙ୍କୁ ଏ ଘରୁ ଯିବାକୁ ତମେ ମନା କର, ଆଉ ତମେ ତାଙ୍କୁ କୁହ କି ତମର ଭୁଲ ହେଇଯାଇଛି।
ମୁଁ କିଛି ବି ଭୁଲ କରିନି ସମ୍ଭବ। ମାମା ଆଜି ଯେଉଁ ନାଟକ କଲେ, ସେଥିରୁ ମୋର ସନ୍ଦେହ ଏବେ ବିଶ୍ୱାସରେ ବଦଳି ଯାଇଛି। ମୁଁ ଏବେ ସିଓର ହେଇଗଲି ଯେ ମାମା ଭବାନୀ ପାହାଡ଼ସିଂଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି।
ବଂଶୁ, ଦେଖୁଛ କ'ଣ? ମାମାଙ୍କୁ ଭୁଲ ମାଗ।
ମାମା, ସରି, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ମୋତେ ଆପଣଙ୍କ ଉପରେ ଏମିତି ସନ୍ଦେହ କରିବାର ନଥିଲା, ସେଥିପାଇଁ କହୁଛି ଦୟାକରି ଆପଣ କୁଆଡ଼େ ଯାଆନ୍ତୁନି।
ଏଇଟା ହିଁ ଦରକାର ଥିଲା। ଏବେ ହିଁ ତୁ ଆସିଲୁ ତୋର ଅସଲ ଜାଗାକୁ। ବହୁତ ଉଡୁଥିଲୁ ନା ତୁ ବଂଶୁ?
ନାଇଁ ନାଇଁ, ଏବେ ତୋ କଥା ଶୁଣିଲା ପରେ ସମ୍ଭବ ବି ମୋତେ ଭୁଲ ବୁଝିବ। ନାଇଁ, ମୁଁ ଆଉ ଏଠି ରହିବିନି, ମୁଁ ଚାଲିଯିବି ଏଠୁ।
କ'ଣ ହେଲା ମାମା? ଆରେ ବଂଶୁ ତ ସରି କହିଲେ, ଭୁଲ ମାଗିଲେ, ତାପରେ ପୁଣି କ'ଣ ଅସୁବିଧା ହେଲା?
ଉଷା, ଆରେ ଭୁଲ ତ ମଣିଷ ଦ୍ୱାରା ହିଁ ହୁଏ, ଆଉ ବଂଶୁ ତା ଭୁଲ ସ୍ୱୀକାର କରି ତମକୁ କ୍ଷମା ମାଗିଲାଣି, ଆଉ ରାଗିବାର କ'ଣ ଅଛି? ତମେ ଏଥର ରୁମକୁ ଚାଲ।
ଆପଣ କୁଆଡ଼େ ବି ଯାଇପାରିବେନି ମାମା। ଆଉ କିଛି ଦିନ ଭିତରେ ମୁଁ ପ୍ରମାଣ କରିକି ଦେଖେଇଦେବି ଯେ କିଏ ସତ କହୁଥିଲା ଆଉ କିଏ ମିଛ କହୁଥିଲା।